ସରକାର ଙ୍କ ଉଦାସୀନତା ମନୋଭାବ ପାଇଁ ଆଗାମୀ ଦିନରେ ବୁଡିଯିବ କି କୁମ୍ଭାର ଶିଳ୍ପୀ ମାନଙ୍କର କୌଳିକ ବୃତ୍ତି? ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଗୋପୀନାଥପୁର ପଞ୍ଚାୟତ ମଙ୍ଗଳପୁର ଗ୍ରାମର 25ରୁ ଉର୍ଦ୍ଧ୍ୱ କୁମ୍ଭାର ପରିବାର ପ୍ରତ୍ୟେକ ଦିନ ସକାଳ ଆରମ୍ଭ ହେଲେ ମାଟିକୁ ଗୋଡ଼ରେ ଦଳି ସେହି ନିର୍ଜୀବ ମାଟିକୁ ନିଜ ହାତରେ ସ୍ପର୍ଶରେ ଜୀବନ୍ତ କରିଦିଅନ୍ତି। ସେମାନେ ହେଉଛନ୍ତି ପ୍ରକୃତ ଶିଳ୍ପୀ, ଯିଏ ମାଟିରୁ ଗଢ଼ନ୍ତି ଦୈନନ୍ଦିନ ଜୀବନର ଉପକରଣ। ମାଟି ଓ ହାତର ଯାଦୁରେ ଦିନର ଆରମ୍ଭ ହୁଏ, ପୁଣି ଆଗାମୀ କାଲି ପାଇଁ ଆଶାର ସଞ୍ଚାର ନେଇ ରାତି ଶେଷ ହୁଏ ସେମାନଙ୍କର। କାହିଁ କେଉଁ କାଳରୁ ପିଢ଼ି ପରେ ପିଢ଼ି ଏହି କୌଳିକ ବୃତ୍ତିକୁ ଆପଣାଇ ଲୋକଙ୍କୁ ଦେଉଛନ୍ତି ମାଟିର ବିଭିନ୍ନ ସାମଗ୍ରୀ। ବିଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର ଦୀପ, ମାଠିଆ, କଳସ, ଘୋଡ଼ା, ଆହୁରି ବହୁତ ମାଟିର ନିର୍ମିତ ଜିନିଷ ବରାଦ ମୁତାବକ ତିଆରି କରି ପୂଜା ସାମଗ୍ରୀ ଦୋକାନରେ ବିକ୍ରି ପାଇଁ ଦେଇଥାନ୍ତି। ହେଲେ ଆଜିର ଏହି ପ୍ଲାଷ୍ଟିକ ଷ୍ଟିଲ୍ ଯୁଗରେ କୁମ୍ଭାର ପରିବାର, ଯୁବପିଢ଼ି ଆଉ ଏହି କୌଳିକ ବୃତ୍ତି ପ୍ରତି ଅନାଗ୍ରହ ଦେଖାଇବା ନିଶ୍ଚିନ୍ତ ଚିନ୍ତାର ବିଷୟ। ଏ ବିଷୟରେ ଜିଲ୍ଲା ହସ୍ତଶିଳ୍ପ ସହ ଅଧିକାରୀ ଘନ ଟୁଡୁଙ୍କୁ ପଚାରିବାରୁ ଆମ୍ଭେ ବହୁତ ଶୀଘ୍ର ସମ୍ପୃକ୍ତ ଗ୍ରାମକୁ ଗସ୍ତ କରି ତଦାରଖ କରିବା ପରେ ସରକାରୀ ନିୟମ ଅନୁସାରେ ଉକ୍ତ ପରିବାରଗୁଡ଼ିକୁ ସହାୟତା ପ୍ରଦାନ କରାଯିବ ବୋଲି ସେ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଦେଖିବାକୁ ବାକି ରହିଲା, ହସ୍ତଶିଳ୍ପ ବିଭାଗ କେବେ ଏହି କୁମ୍ଭାର ପରିବାରମାନଙ୍କର ଦୁଃଖ ଦୂର କରିବାରେ ସମର୍ଥ ହେବ, ନା ସେହି କୌଳିକ ବୃତ୍ତି ସରକାରଙ୍କ ଉଦାସୀନତା ମନୋଭାବ ପାଇଁ ଆଉ କିଛି ବର୍ଷ ପରେ ବୁଡ଼ିଯିବ। ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ମହାଜନତା ଖବର।